ପାଦୁକଟା ରଖି ଚୁନା ଦେଇ।
ଏଇଠି ଗୋଟେ ଗୋଡ଼, ସେଇଠି ଗୋଟେ ଗୋଡ଼। ମୁଁ କେମିତି ବଇଛି ଦେଖ। ବସିବା ପିଲା ବସିବ, ଗୋଡ଼ ମତେ ଝାଡ଼ା ହଉଛି କହିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବସୁନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏବେ ଯାଉଛୁ ରାମ ମନ୍ଦିର। ତ ଗୋଟେ ଅଟୋରେ ଆମେ 12 ଜଣ ଯାଉଛୁ। ଦୁଇ ତିନି ଜଣଙ୍କର ବସ୍ରେ ଆସିବାର ଥିଲା ଜେଣ୍ଟସମାନଙ୍କର। ଆମେ ମନା କଲୁ, ନାହିଁ, ସମସ୍ତେ ଗୋଟେ ଅଟୋରେ ପଳେଇବା, ଗୋଟେ ମଜାମସ୍ତି କରିକିରି ଯିବା। ସେଥିପାଇଁ ଗୋଟେ ଅଟୋରେ ପୁରା ତଳ ଉପର ହେଇକିରି ବସି ପଡ଼ୁଛୁ। ଏପଟ ସେପଟ ହେବାକୁ ବି ମାନେ ଜାଗା ନାହିଁ। ସେଥିପାଇଁ ହେଁ ଫେଁ ଫେଁ ହେଇକା ଆମେ ଚାଲିଛୁ। ଆଉ ଏଇଟା ହେଉଛି ଗୋଦାବରୀ ନଦୀ। ଆମେ ଏଇ ନଈ ପଟେ ଯିବୁ, ଏବେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି।
ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ସମସ୍ତେ ଯାଇଛନ୍ତି ଉପରକୁ, ମନ୍ଦିର ଉପରକୁ। ଏଇପଟେ ହେଉଛି ସିଡ଼ି, ସେଇ ଉପରେ ସିଡ଼ି। ମନ୍ଦିରକୁ ଯାଇଛନ୍ତି, ମନ୍ଦିର ଭିତରକୁ। ମୁଁ ଏଇଠି ଅପେକ୍ଷା କରିଛି। ଫୋନ୍ ଚପଲ ସବୁ ଥୁଆ ହେଇଛି ଏଇଠି ମୋ ପାଖରେ ରଖିକିରି। ଫୋନ୍ ଆଲାଉ ନାହିଁ, ଫୋନ୍ ବ୍ୟାଗରେ ପଶିଛି। ଠିଆ ହେଇଛି, ସେ ଆସିବେ। ଆମେ ଏପଟେ ଏମିତି ବୁଲୁଛୁ। ଦେଖନ୍ତୁ, ସବୁ ଦୋକାନ ପଡ଼ିଛି ଏମିତି।
ତ ଷ୍ଟଲ୍ ପଡ଼ିଛି ସବୁ। ଆମେ ଭାଇ ଆଉ ମୁଁ ବୁଲୁଛୁ, କାରଣ ସେମାନଙ୍କର ଆସିବାର ଟିକେ ଲେଟ୍ ହେଲା। ଆମେ ଷ୍ଟଲ୍ ମାନଙ୍କରେ ଟିକେ ବୁଲିଦେବୁ, ଦେଖୁଛୁ କ'ଣ ସବୁ ଅଛି। ଆଉ ଏଠି ତ ରେଟ୍ ତ ଅଧିକ ରେଟ୍ ସବୁ, କିଛି କିଣିବାର ନାହିଁ, ଖାଲି ବୁଲିକି ଟିକେ ଦେଖିବା କଥା। ଆଉ ଅଳ୍ପ ଯା ମାନେ ଦୋକାନ ସବୁ ଅଳ୍ପ, ବେଶୀ ଦୋକାନ ନାହିଁ, ଅଳ୍ପ ଦୋକାନ ଏଠି। ଚୁଡ଼ି ପଡ଼ିଛି ଏଠି।
କୁଆଡ଼େ ଗଲେ? ମନ୍ଦିରଟା ରହିଲା ଉପରେ। ହଁ, କାହିଁକି ଫଟୋ? ସିଏ ଦବ ବା। ସେ ଦେଲେ ମୁଁ ନିକି ପାଖକୁ ପଠେଇଦେବି। ସିଏ ଦେଲେ ନୁହଁ, ମୁଁ ନିକି ପାଖକୁ ପଠେଇଦେବି। ସଇଲା ବୁଲା?
ନା।
ରକି, ବୁଲା ସଇଲା?
ନା, ଆଉ ଅଛି, ପାର୍କ ବୁଲିବା।
ପାର୍କ ଯିବ ପୁଣି? ହୁଁ, ହଁ, ତମ ତ ଦିଅର, ଭାଉଜ, ଭାଇ, ରାମ, ଲକ୍ଷ୍ମଣ, ସୀତା।
ଠିଆ ଠିଆ, ହଁ।
ସେଠି କ'ଣ ଚୁଡ଼ି ଘଷା ହଉଛି ସେଠି।
ଭାଇ ଜମା ଅନଉନାହାନ୍ତି।
ସେ କାହିଁକି ସେ ଗୁଜୁରାତି ଖେଣ୍ଟା ହଉଛି ବା ଫଟୋ ଉଠେଇଲା ବେଳେ? ହଁ।
ଭାଇ ଗଲାରେ ମୁଁ ଗଲା ଗୁଜୁରାତି ଖେଣ୍ଟୁଛନ୍ତି।
ଆଉ ହସିଲେ କି ନାହିଁ? ହସିଲେ କି ନାହିଁ କହ, ହସିଲେ କି ନାହିଁ?
ଛେଳି ପାଟି ଭଳିଆ ପାଗୁଳି ଗୁଡ଼। ଆମ ଚାଲ।
ଥାଉ, କ'ଣ ମିଳୁଛି?
ହଁ, କ'ଣ ମିଳିବ?
ମୋ ପୁଅ ବା ସଉକ, ସେ ବୁଟ ପିନ୍ଧୁଛି।
ହେଲା, ଚାଲ। ଏଠି କ'ଣ ହଉଛି ବା ରୋଷେଇ?
ଯିବ ସେ ପାର୍କକୁ ଯିବ ନା କଣ?
ଏଇ ପାଖରେ ଏଠି। ହଁ, ଚାଲୁନୁ।
ଚପଲ ପିନ୍ଧିବୁ।
ସାନୁ ହେରିକା ଏଇଠି ବୁଲିବାକୁ।
କୁଆଡ଼କୁ ବା?
ସବୁ ପିଢ଼ା ପଡ଼ିଛି, ଆମେ ବସିବୁ ବୋଲି। ଆମର ଅଟୋରେ ଜାଗା ହେଲାନି, ପିଢ଼ା ପଡ଼ିଛି, ଫଟା ଫଟା ପିଢ଼ା। ଆଉ ଯିବନି? ଆମେ ଏବେ ମନ୍ଦିରରୁ ଆସି ଚାଲିଲୁ ପାର୍କ। ପାର୍କ ଯିବା ବାଟ ଚାଲି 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 ଚାଲି। ପାର୍କଟା କୁଆଡ଼େ ଜଣା ନାହିଁ, ସେ ପାହାଚ ଉପରେ ଲୋ ମା। ବାପାରେ, କେତେ ପାହାଚ ଇଏ ଦେଖି ବାପାରେ। ଆରେ ଗୁଗଲ, କାହିଁ ଦୌଡୁଛୁ? ହେଇ ବାଜେ ପିଲାଟା ସିଏ, ଦେଖୁନ। ସେ କାହିଁ ଫେରିକି ରହୁଛନ୍ତି? କ'ଣ? ହଁ, ହଲ ବୋପାଲ। ହଲୋ, ଇଏ ପାର୍କ ଏ କଣ ଗୋଦାବରୀ? ଏଇଟା ଗୋଦାବରୀଟି? ଇଏ ଗୋଦାବରୀଟି? ହଇ, ଏ ଗୋଦାବରୀଟି। ଆମ କଣ ଏତେ ସିଢ଼ି ଚଢ଼େଇଲ ଏଇଥିପାଇଁ? ହେଲା ଗୋଦାବରୀ। ଆମେ କହିଲୁ ସିଢ଼ି ଚଢ଼ିକି ରହିଲେ ପାର୍କ ଦବ, ବସିବୁ।
ଦେଖିଲା କିଛି।
ଦେଖିଲା ବେଳକୁ ହଉ, ଦେଖିଦେଲ ଏଥର ଚାଲ। ଆଉ ଉପରେ ଭଲ କୋଉଠି ଗୁପଚୁପ ଫୁପଚୁପ ଥାନ୍ତା, ଖାଇବାକୁ ହେଇଥାନ୍ତା।
ଚଢିଗଲି ବା।
ଏ ହଁ।
ରାମ ମନ୍ଦିର। କଣ ହେଇଗଲା?
ହେଇଗଲାଟି।
ହେଇଗଲା।
ହଉ, ଯିବା।
ମୁଣ୍ଡ ଗୋଟେ ଛୋଟିଆ ପାର୍କ, ହନୁମାନଙ୍କ ବଡ ଷ୍ଟାଚୁ ଅଛି, ସେଠି ଗୋଟେ ପାର୍କ ଅଛି।
ଖୋଲି ପକେଇବେ କି ଗରମ ଲାଗୁଛି। ହନୁମାନ ଅଛନ୍ତି, ଋଷି ଗଣ ସବୁ ଅଛନ୍ତି। କୋଉଠି?
ନା ରେ, ତୁ ଆମର ଭଲ ପାର୍କ ଯାଉଥିଲୁ, ଆମେ ସେ ଅଟୋରେ ଭଗବାନ ସବୁ ପରାସ ହେଇଯାଇଛି ଜାଣିଲୁ। ତୁ ଯାଇନୁ, ଭଲ କରିଛୁ। କିଛି କିଣି ପଛରେ ଆଉଛନ୍ତି ମୋ ପିଇସା।
କେତେ ଜିନିଷ ଅଛି, ସେ ବସ୍ ଆଣିକି ଆଉଛନ୍ତି, ଜାଗା ହେଲାନି।
ପିଇସା ଆଣିକି
ପିଇସା ଆଣିକି ଆଉଛନ୍ତି। ଦେଖିବ ଜାଣି ଆଣି ଗଦା ଗଦା ତ ସବୁ ଦେଖିବ। ଆଉ ଯଦି ହାତ ମାରିଲୁ।
ଏଇଠି ଗୋଟେ ବ୍ଲଗର ତ।
ଛୋଟା ଗୋଟେ ତ ବେଶୀ ଜୋରେ ଦୌଡୁଛି ରେ।
ଭିଡ଼ିଓ କରିଦେ, ଭିଡ଼ିଓ କରିଦେ।
ଏ ଟ୍ରେନରେ ଯାଇଥିଲୁ କି?
ଆଜ୍ଞା, ମୋର କଣ କାମ ଅଛି ବା?
କଣ ହେ?
ଆମେ ଖାଉଛୁ, ଆମେ ବରା ଚଟଣି ଖାଉଛୁ, ଆଉ କଣ?
ଭିଡିଓ କଲା ତ ସାଢେ ପଡିବ ନା ଆଡ଼େ ପଡିବ? ସାଇ ବାବାଙ୍କ ପାଖରେ ପଡିବ ନା ଆଉ।
ବାପାଙ୍କର ଧନିଆ ପତ୍ର ଗଛ ଚାଲିଛି ଆମର।
ଆମର ଏବେ ଗେମ୍ଫିଆ ଚାଲିଛି।
ଆମର ଏବେ ଖାଇବା ଚାଲିଛି।
ତମେ ଗଲା ପରେ ଯୋଉ ମୁକ୍ତା ଝରେଇଲା, 2 ଘଣ୍ଟା ଖଣ୍ଡେ ବସିକି କାନ୍ଦିଲା, ଥକେଇଲା। ମୁଁ କହିଲି ତାହେଲେ ଯିବା ପାର୍କ ଆଡକୁ। ନା, ମୁଁ ଖାଲି ଗୋଡରେ ଯାଇପାରିବିନି, ଖାଲି ଗୋଡ ମୁଁ ପୁଣି କେମିତି ଯିବି?
ସାନ ଯାଇଥିଲେ ଚଲେଇ ଚଲେଇ ମାରିଦେଲେ।
ଚଲେଇକିରି ସେ ଅଟୋରେ ତା ଗୋଡ କେମିତି ରହିଥାନ୍ତା?
ସେ ଭଲ ନା, ଆମେ ଭଲ ପୁରା ଜ୍ଞାନ ଦେଲେ।
ତୁ ଅନେଇଲୁ, ଆମେ ଯେମିତି ଅଟୋରେ ବସିଥିଲୁ ନା, ତୋ ଗୋଡ ଯାହା ଭଲ ହେଇଛି ଭାଙ୍ଗି ଯାଇଥାନ୍ତା ଗୋଟେ। ତମେ ଖାଇଛ?
ଅଜୁ ପାଇଁ ରଖିନୁ।
ଇଏ ଖାଇଛନ୍ତି? କଣ ଖାଇଲେ? ତମେ ଦୋସା ଖାଇଲ କି? ଆମ ପାଇଁ ବରା କାଇଁ ଆଣିଲ? ତମେ ତ ଦୋସା ଖାଇଲ।
ଲାଗିଲାନି, ସେଥିପାଇଁ ବରା ଆଇଲୁ।
ଦେଖୁନ।
ଖାଇକି ଆଇଲ ନା କଣ?
ଧନିଆ ପତ୍ର ଗୁଡ଼ା ଉଠେଇ ଦିଅ। ହଁ, ଖାଆନ୍ତୁ ଧନିଆ ପତ୍ର।
ବାପା କହିଲେ ଧନିଆ ପତ୍ର।
ଏଇପଟେ ବାପା
ଆମର ବରା ଖିଆ ଚାଲିଛି।
ଦେଖୁନ, କହୁନ କହୁନ, ଧନିଆ ପତ୍ର ବଛା ମାଗି।
ମୋ ଝିଅମାନେ ସବୁ ଖାଇବାରେ ବ୍ୟସ୍ତ, ମତେ କାମ କରିବାରେ ବ୍ୟସ୍ତ।
ହଁ, ବୁଲିବାକୁ ଉଠ।
ଆରେ ନେ ବା, ଥଣ୍ଡା ହେଇଗଲି ବାପା, ଉଷୁମ ଉଷୁମ ପାଣି ପିଅ, ଭଲ ଲାଗିବ ଏଇଟା।
ଚା ଫା ବନେଇଛ ନା କଣ?
ହେଇଥିଲା ଅଛି ଅଧା।
ବନେଇଲା ପାଟି ଖାଉନୁ, ବନେଇବ କେତେବେଳେ?
ନ ଆସିଲେ ବନିଆ ହେଇଥାନ୍ତା।
ନିଅ।
ସାନୁ କଣ?
ଆଇଁଷ।
ହଁ।
ଆଇଁଷ।
ଏ ନଈ ଗୁଆଁରେ ବୋଧେ ସେଇଟା ବୋଧେ ଆଇଁଷ, ଭେଜକୁ ଆଇଁଷ କୁହନ୍ତି। ହେଁ।
ଆରେ ନନଭେଜ ମାନେ ବା ଭେଜ।
ଏଟା ଖୋଲିଲୁ।
ଶୁଖୁଆ ଭଜା ନୁହଁ, ଏଇ ପନିପରିବା।
ନନଭେଜ ମାନେ ଏଇ ପନିପରିବା ତମ ବାଇରେ ନଈ ଗୁଆରେ ଯୋଉ ରାଲି କରେଇ ସେଇ।
ନାଇଁ।
ଆଉ ରଞ୍ଜୁ କରେଇ ମୁଁ କାହିଁ ଯିବି କରିବି ନଈ ଗୁଆରେ?
ଇଏ କଣ ଏତେ କଣ?
ଅଜାଡ଼େ।
ତାକୁ ବରା ଖାଇ ଦେଇନାହାନ୍ତି, ସେଟା ଚଟଣି ଧରି ବସି।
ନା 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 ନା, ସେ ନାଲିଆ ଜିନିଷ।
କାଲି ତମ ତରଫରୁ ରୋଷେଇ ହବ, ଆମେ ଖାଇବୁ। ବାଦାମ ଚଟଣି ଟା ବଢିଆ ହେଇଛି। ତାକୁ ଦେ, ତାକୁ ଦେ ବା। ତୁ ଖାଇବୁ ଟିକେ ଆଉ ବାଦାମ ଚଟଣି? ତାକୁ ଟିକେ ବାଦାମ ଚଟଣି ଦେ।
ସ୍ପେଶାଲ।
ପୁଷ, ତାକୁ ଟିକେ ଦେ।
ବୋଉକୁ ଦେ, କାହାକୁ ଦେବି?
ଆମର
ଟୁନିଆ ଦେ, ଗୋଟିଏ ବରା ଖାଇଛି। ଟୁନିଆ ଦେ, ତୁ ଗୋଟିଏ ବରା ଖାଇଛୁ ଟି? ଆଉ ନେ, ଆଉ ଗୋଟେ ଖାଇଦେ।
ଆଉ ତମେ କୁଣିଆ, ଆଉ ତମେ ବସିବନି, ଆମେ ବସିଲେ ଚଳିବ।
ଆରେ ତୁ ଧରୁନୁ।
ଏଁ?
ଟିପ କାଟିକି ଆସୁ, ଟିପ କାଇଁ ବଢେଇବୁ?
ହବା ରଖ।
ସେଦିନ ଯୋଉଠି ପପକର୍ନ ଆଣିଲେ ବା, ସେ ପୁଅଟା ତା ଏଇ ଆଙ୍ଗୁଠିରେ, ତାର ଏଇ ଦିଟା ଆଙ୍ଗୁଠିରେ ମୋଠୁ ବଡ ବଡ ନଖ ଅଛି, ଏଡେ ଏଡେ ନଖ।
ଏମାନେ ସବୁ ହେଲେ ଦର୍ଶକ, ଇଏ ହେଲେ ପ୍ରବଚକ। କୁହ।
ଇଏ ମତେ ଦିଅନ। ହଉ, କୁହନ୍ତୁ।
ଇଏ କହିବେ।
ହଁ, ସିଏ କହିବେ ପରା।
ମୁଁ କଣ କହିଲି?
ରେସିପି ପରା, ରେସିପି ପରା। ତମେ ଖାଉଛ, ତମକୁ କଣ ଭଲ ଲାଗେ? ବରା ଭଲ ଲାଗେ, ରେସିପି କୁହନ୍ତୁ, ମୁଁ ଜାଣିବି କେମିତି?
ଏ ପାଗଳ ହେଇଗଲାଣି।
ବାଦାମ ଚଟଣି।
ଆଙ୍କ କଥା ମୁଁ
ବାଦାମ ଚଟଣି।
ଆଉ କଣ?
ହଉ ହଉ।
ତମେ ତ କହିଲ ଭିଡ଼ିଓ ଅନ କର, ମୁଁ କହିବି।
ମୁଁ ପଚାରିବି, କହିବି ପରା। ତମେ ସବୁ କହିବ ଆଉ ଉତ୍ତର ଦବ। ପ୍ରବଚନ କଣ ତମେ ଦବନି ସବୁ?
ବାପାଙ୍କର ସେବା ଚାଲିଛି ନାଇଁ? ବାପରେ ପୁଅ, ହଉ ଘଷ ଘଷ, ଯାହା କରିବା କଥା ଏବେ କରିଦିଅ।
ସେ ତ
ଆଉ କରିପାରିବ କି ନାହିଁ?
ମାଇକିନା ଆଇଲେ କରିବେ ନାହିଁ।
ହେଲା, କହୁଛି ମାଇକି ନିଆ ଆଇଲେ କରିବ କି ନାହିଁ, କରିଦଉଛି। ଯେ କି ତେଲ ଘଷୁଛୁ ବା? ନଡ଼ିଆ ତେଲ? ଆରେ ସୋରିଷ ତେଲ ଥିଲା ପଛେ କାଲିର, ଆଉ ତାକୁ ଦଉନୁ।
ସାଇକେଲ ବାଡ଼େଇ ନେଲା ବୁଢା ଯାଉଥିଲା।
ଆମର ଏଠି ପଡ଼ିଗଲା ଖାଇବା ପାଇଁ। ଆରେ ବା, ଆଉ କ'ଣ ଆଇଟମ୍ ଆଜି? ରୋଷେଇ କ'ଣ?
ଆଜି ହଉଛି ଭାତ, ଡାଲି, ଶିମ୍ବରାଇ ଆଉ ଅଣ୍ଡା ଭଜା।
ହଁ, ଆଉ ଭେଣ୍ଡି ଭଜା।
ଆମଲେଟ୍ ହେଇଯିବ।
ଏ ଅମୁଲ ମାନେ ଆଳୁ ସବୁ ଡାଲି ଖାଇବା।
ଇଏ ଗୋଟେ ଡାଇନିଂ ଉପରେ ବାନ୍ଧିନି।
ତମେ
ଭଲ।